ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ବହୁସ୍ତରୀୟ ରକ୍ଷାତ୍ମକ ସୈନ୍ୟ ସଞ୍ଚାଳନକୁ ଚକ୍ରବ୍ୟୁହ କହନ୍ତି। ଉପରୁ ଏହା ପଦ୍ମ ଭଳି ଦେଖାଯାଉଥିବାରୁ ପଦ୍ମବ୍ୟୁହ କହନ୍ତି, ଚକ୍ର ଭଳି ଦେଖାଯାଉଥିବାରୁ ଚକ୍ରବ୍ୟୁହ ମଧ୍ୟ କହନ୍ତି। ମହାଭାରତ କାଳରେ ଯୁଧିଷ୍ଠିରଙ୍କୁ ବନ୍ଦୀ କରିବା ପାଇଁ କୌରବ ସେନାପତି ଦ୍ରୋଣାଚାର୍ଯ୍ୟ ସିନା ଏହି ଫର୍ମୁଲା ପ୍ରସ୍ତୁତ କରିଥିଲେ, କିନ୍ତୁ ଏହାର ପ୍ରୟୋଗ ଅଭିମନ୍ୟୁଙ୍କ ଉପରେ କରାଯାଇଥିଲା। ଏହା 5000 ବର୍ଷ ତଳର କଥା। ସେ କାଳର ସେ ଶାସ୍ତ୍ରୀୟ ଚକ୍ରବ୍ୟୁହ ଏବେ ରାଜନୈତିକ ହୋଇଯାଇଛି, ଆଧ୍ୟାତ୍ମିକ ହୋଇଯାଇଛି, ସାମାଜିକ ହୋଇଯାଇଛି। ଗଞ୍ଜାମ ଖଲିକୋଟର ଜଣେ ବୟସ୍କା ମହିଳା କୁନ୍ତଳା ରାଉତ ସାମାଜିକ ଚକ୍ରବ୍ୟୁହକୁ ଭାଙ୍ଗି ପାରିଥିବା ବେଳେ ହରିଦ୍ୱାରରୁ ଜଣେ କାଉଡ଼ିଆଙ୍କ ଭକ୍ତି ସହ ଅନୁରକ୍ତିର ଚକ୍ରବ୍ୟୁହ ଦେଖିବାକୁ ମିଳିଛି। ଆଉ ଦିଲ୍ଲୀରେ ଏକ କୋଚିଂ ସେଣ୍ଟରରେ 3 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପରେ ଗଢ଼ାଯାଉଛି ରାଜନୈତିକ ଚକ୍ରବ୍ୟୁହ। କେମିତି, କାହିଁକି, ପୁରା ଖବର ଦେଖିବା। ଚାଲନ୍ତୁ ପ୍ରସଙ୍ଗ ଭିତରକୁ ଯିବା। ସଭିଏଁ ଦୁଃଖ ପ୍ରକାଶ କରୁଛନ୍ତି, ସଭିଏଁ ସମବେଦନା ଜଣାଉଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଓଲ୍ଡ ରାଜେନ୍ଦ୍ର ନଗର କଥା। ବଡ଼ ଅଫିସର ହେବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ ଶ୍ରେୟା, ତାନ୍ୟା ଏବଂ ନେଭିନ୍, ଜୀବନ ସହ ସେମାନଙ୍କ ସ୍ୱପ୍ନ ଶେଷ ହୋଇଯାଇଛି। କିନ୍ତୁ ସଂସଦରୁ ସଡ଼କ କମ୍ପୁଛି, ଏବେ ବି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଜାରି ରହିଛି। ଏବେ ସୁଦ୍ଧା 7 ଜଣଙ୍କୁ ଗିରଫ କରାଯାଇଛି। କିଛି ସ୍ଥାନରେ ଜବରଦଖଲ ଉଚ୍ଛେଦ ପାଇଁ ବୁଲଡୋଜର ବୁଲିଛି। ହେଲେ 3 ଜଣଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଘଟଣାର 3 ଦିନ ପରେ ବି ସେ ପ୍ରଶ୍ନର ଉତ୍ତର ମିଳିନି। ଆରୋପ ପ୍ରତ୍ୟାରୋପ ଚାଲିଛି। ତେଣୁ ତ ଲାଗୁଛି ବଡ଼ ଅଫିସର ହେବାକୁ ସ୍ୱପ୍ନ ଦେଖୁଥିବା ଶ୍ରେୟା, ତାନ୍ୟା ଏବଂ ନେଭିନଙ୍କ ଭଳି ଛାତ୍ରଛାତ୍ରୀ ଅନ୍ୟର ରାଜନୈତିକ ମହାତ୍କାଂକ୍ଷା ଭିତରେ ବଳି ପଡ଼ିଯାଉଛନ୍ତି କି? ଏମାନଙ୍କୁ ନେଇ ଆରମ୍ଭ ହୋଇଛି କି ରାଜନୈତିକ ଚକ୍ରବ୍ୟୁହ?
पूरी दिल्ली, अलग अलग राजनीतिक दल और तमाम मीडिया के लोग कोचिंग सेंटर राजेंद्र नगर में हुई घटना पर चर्चा कर रहे हैं, अपनी चिंता जता रहे हैं। निश्चित रूप से ये घटना दर्दनाक है और इसलिए मैं ईश्वर से प्रार्थना करता हूं, जो छात्र इस दुर्भाग्यपूर्ण घटना में मारे गए हैं उनकी आत्मा को प्रभु शांति दे। ये कोई छोटी घटना नहीं है, लेकिन ये घटना क्यों हुई इसके बारे में भी जरूर हम लोगों को बात करनी होगी।
ହଁ, ଘଟଣା ନିଶ୍ଚିତ ରୂପେ ଦୁଃଖଦ, ହୃଦୟ ବିଦାରକ ଏବଂ ଅଭାବନୀୟ। କିନ୍ତୁ ଦାୟୀ କିଏ? ସେ ପ୍ରଶ୍ନର ଉତ୍ତର ଏବେ ବି ମିଳିନି। ତେଣୁ ଏବେ ବି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ବିଜେପି ମଧ୍ୟ ଲଗାତାର ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛି। ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି କାରଣ ଦିଲ୍ଲୀ ସରକାର ଏବଂ ଏମ୍ସିଡିର ଅବହେଳା ପାଇଁ ତିନି ତିନି ଜଣଙ୍କ ଜୀବନ ଯାଇଛି। ବିରୋଧୀ ଭାବେ ବିଜେପିର ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ ସ୍ୱାଭାବିକ, କିନ୍ତୁ ଆମ୍ ଆଦମୀ ପାର୍ଟି ରାଜେନ୍ଦ୍ର ନଗର ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବାର କାରଣ କ'ଣ? ମୁଖ୍ୟମନ୍ତ୍ରୀ ଆପ୍ର ଦିଲ୍ଲୀ ସରକାରରେ ଆପ୍ ଶାସନ, ଏମ୍ସିଡି ଆପ୍ ପାଖରେ, ବିଧାୟକ, ମେୟର ଏବଂ କାଉନସିଲର ସଭିଏଁ ଆପ୍ ନେତା। ଆଉ ଆମ୍ ଆଦମୀ ପାର୍ଟିର କହିବା କଥା, ସବୁ ଦୋଷ ଦିଲ୍ଲୀ ଉପରାଜ୍ୟପାଳଙ୍କର, ସବୁ ଦୋଷ କେନ୍ଦ୍ର ସରକାରଙ୍କର।
अधिकारी किसके कहने पर यह सब कुछ कर रहे हैं? किसके कहने पर अधिकारियों की हिम्मत हो रही है कि वो डीसिल्टिंग नहीं करा रहे, नाले नहीं साफ करा रहे? ये कोई और नहीं, दिल्ली के एलजी महोदय हैं और भारतीय जनता पार्टी की साजिश का हिस्सा है।
ଗଲା ସୋମବାରର ଏ ପ୍ରତିକ୍ରିୟା 29 ଜୁଲାଇର, ଯାହା ଅଭିଯୋଗ କରିଥିଲେ ଆପ୍ ସାଂସଦ ସଞ୍ଜୟ ସିଂ। ସେୟା କହିଥିଲେ ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ସୌରଭ ଭରଦ୍ୱାଜ। ଅଧିକାରୀଙ୍କର ସବୁ ଦୋଷ, ସବୁ ଭୁଲ ଦିଲ୍ଲୀ ଉପରାଜ୍ୟପାଳଙ୍କର। ହେଲେ ଯେଉଁ ଆପ୍ ଏବେ ଏମ୍ସିଡି କର୍ମଚାରୀଙ୍କୁ ଦୋଷ ଦେଉଛି, ସେହି ଆପ୍ ନେତ୍ରୀ ତଥା ଦିଲ୍ଲୀ ମେୟର ସେଲି ଓବେରାଇ ଗଲା ଜୁନ୍ 18 ତାରିଖରେ କ'ଣ କହିଥିଲେ ତାହା ବି ଶୁଣି ନିଅନ୍ତୁ।
नगर निगम के तमाम अधिकारियों को मैं धन्यवाद करना चाहूंगी कि पूरे एक्शन प्लान पे 85 और 92% काम करके दिल्ली की जनता को राहत देने के लिए जो काम कर रहे हैं, तमाम अधिकारियों को और कर्मचारियों को मैं धन्यवाद करना चाहूंगी और साथ ही दिल्ली की जनता को आश्वासन देना चाहूंगी कि इस बार दिल्ली की जनता मानसून एंजॉय करेगी और हर वो सुविधा मिलेगी, हर किसी इशू का जो है हम resolve as soon as possible करने की कोशिश करेंगे।
ଡ୍ରେନ୍ ସଫା ହୋଇସାରିଛି, ଏମ୍ସିଡି କର୍ମଚାରୀଙ୍କୁ ଧନ୍ୟବାଦ। ଏଥର ମୌସୁମୀର ମଜା ନେବେ ଦିଲ୍ଲୀବାସୀ। ହେଲେ ମଜା ବଦଳରେ ମୌସୁମୀ ଦିଲ୍ଲୀବାସୀଙ୍କ ପାଇଁ ସଜା ପାଲଟିଛି। ତିନି ତିନି ଜଣଙ୍କ ଜୀବନ ଯାଇଛି, ଆଉ ଆପ୍ର କହିବା କଥା ସବୁ ଦୋଷ କର୍ମଚାରୀ ଏବଂ ଅଧିକାରୀଙ୍କର। ଠିକ୍ ଯେମିତି ଶୀତରେ ନଭେମ୍ବର ଜାନୁଆରୀ ମାସ ଭିତରେ ଦିଲ୍ଲୀର ବିଷାକ୍ତ ପବନ କେତେ ଲୋକଙ୍କୁ ମାରୁଛି ତାହାର ହିସାବ ନାହିଁ। ବିଜେପି ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ କରିଥାଏ। ଦିଲ୍ଲୀ ସରକାର କହିଥାନ୍ତି ସବୁ ଦୋଷ ପଡ଼ୋଶୀ ରାଜ୍ୟମାନଙ୍କର। ଅକ୍ଟୋବର ନଭେମ୍ବର ମଧ୍ୟରେ ଛଟ୍ ପୂଜା ବେଳେ ଯମୁନାର ବିଷାକ୍ତ ପାଣିରେ ବିଶ୍ୱାସର ବୁଡ଼ ପକାଇବାକୁ ବାଧ୍ୟ ହୁଅନ୍ତି ଶ୍ରଦ୍ଧାଳୁ। ଦିଲ୍ଲୀ ସରକାରକୁ ବିଜେପି ସମାଲୋଚନା କରେ, ହେଲେ ଆପ୍ ୟୁପି ଏବଂ ହରିୟାଣା ସରକାର ଉପରେ ଦୋଷ ଲଦନ୍ତି। ମାର୍ଚ୍ଚ ଜୁନ୍ ପାଣି ପାଇଁ ଦିଲ୍ଲୀରେ ଦେଖାଦିଏ ହାହାକାର ପରିସ୍ଥିତି। ରାଜନୀତି ଜୋର ଧରେ। ଦିଲ୍ଲୀ ସରକାର କହନ୍ତି ବିଜେପି ଶାସିତ ରାଜ୍ୟ ପାଣି ଛାଡ଼ୁନାହାନ୍ତି, ଦିଲ୍ଲୀ ଲୋକଙ୍କୁ ପାଣି ଦେବୁ କେମିତି? ଜୁଲାଇ ଅଗଷ୍ଟ ଦିଲ୍ଲୀ ରାସ୍ତାରେ ଡଙ୍ଗା ଚାଲେ। ବିଜେପି ଅରବିନ୍ଦ କେଜରିୱାଲଙ୍କୁ ଦାୟୀ କରେ, କିନ୍ତୁ ଆପ୍ ପାଲଟା ଅଭିଯୋଗ କରେ ସବୁ ଦୋଷ କେନ୍ଦ୍ର ସରକାରଙ୍କର। ଠିକ୍ ଯେମିତି ଏଥର କେଜରିୱାଲଙ୍କ ଭଳି ନିଜକୁ ମିଷ୍ଟର କ୍ଲିନ୍ କହୁଛି ଆପ୍। ହେଲେ ଯେଉଁ ଛାତ୍ରଛାତ୍ରୀ କୋଚିଂ ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି, ସେମାନେ କେମିତି ଜୀବନ ବିତାଇବାକୁ ପଡୁଛି ତାଙ୍କ ମୁହଁରୁ ଶୁଣନ୍ତୁ।
जिस तरीके से कॉकरोचेस जो है वो पाइप्स में से या छोटी छोटी स्पेसेस में से निकलते हैं, मानसून में हमारी वो स्थिति हो जाती है। जब यहाँ पर भूकंप आता है तब हमारी वो स्थिति हो जाती है, क्योंकि हमें डर लगता है कहीं कोई हमारे साथ हादसा ना हो जाए। उसके बावजूद इतनी भारी मात्रा में यहाँ पर बच्चे होने के बावजूद प्रशासन ने ऐसा कुछ नहीं किया जिससे हम लोग प्रोटेक्टेड फील कर सके।
यहाँ पे बेसमेंट में इस तरीके से ड्रास्टिक मौत हो रही है और ना कोई एक्शन लिया जा रहा है, तो वो एक कीड़े मकोड़े की तरह ही उसे कहा जाएगा ना।
जहाँ हम रहते हैं वहाँ पे खाना, पानी और हवा तीनों खराब है। तो पहले तो हेल्थ कंडीशन डिटोरिएट हो रही है और उसके बाद जिस तरह के कंडीशंस में हम रह रहे हैं, प्रॉपर वेंटिलेशन नहीं है रूम्स में, लाइब्रेरीज में पढ़ते हैं वो बेसमेंट में है, वहाँ पे प्रॉपर वेंटिलेशन नहीं है। फ्लडिंग के टाइम पे इनंडेशन की वजह से काफ़ी ज़्यादा पानी भर जाता है।
ମୋଟା ଅଙ୍କର ଭଡ଼ା, କିନ୍ତୁ କୁକୁଡ଼ା ଭାଡ଼ି ଭଳି ଘରେ ରହୁଛନ୍ତି ଛାତ୍ରଛାତ୍ରୀ। ସେଥିପାଇଁ ମଧ୍ୟ କେନ୍ଦ୍ର ଦାୟୀ। ହେଲେ ଆପ୍ ନେତାମାନେ ମଧ୍ୟ ନିଜ ବିପଦ ସଂକୁଳ ଘରକୁ ଭଡ଼ା ଲଗାଇ ଟଙ୍କା ରୋଜଗାର କରୁଛନ୍ତି।
ये जो यहाँ पे बेसमेंट में लाइब्रेरी बनाई गई है जहाँ 50 स्टूडेंट बैठे हैं, ये वायलेशन ऑफ बेसमेंट रूल्स है, ये सभी को पता है। यहाँ पे अधिकारी आते हैं एमसीडी के, एमसीडी भ्रष्टाचार का अड्डा बनी हुई है। यहाँ अधिकारी आते हैं, हफ्ता लेके चले जाते हैं। ये पैसा म्यूनिसिपल काउंसिलर तक पहुँचता है, एमएलए को भी पता है दुर्गेश पाठक कहाँ पे है, वो अपना हफ्ता वसूली में लगा हुआ है। दिल्ली की मेयर शैली ओबराय कहाँ पे है, वो गुणगान गाती रहती है अरविंद केजरीवाल के।
ଗୋଟିଏ ପଟେ ପୂର୍ବ ସମସ୍ୟା ଭଳି ଏହି ଘଟଣାକୁ ନେଇ ବ୍ଲେମ୍ ଗେମ୍ ଚାଲିଛି, ଅନ୍ୟପଟେ ଛାତ୍ରଛାତ୍ରୀମାନେ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରି ପୋକ ମାଛି ଭଳି ରହିବାକୁ ବାଧ୍ୟ ହେଉଛନ୍ତି। ଜୀବନ ଯିବା ପରେ ସେମାନଙ୍କୁ ଧାରଣାରେ ବସିବାକୁ ପଡୁଛି, ଯାହା ଦେଖି ଏହା ତ ଲାଗୁଛି କି ରାଜନୈତିକ ଚକ୍ରବ୍ୟୁହରେ ବଳି ପଡୁଛନ୍ତି ଭବିଷ୍ୟତରେ ବଡ଼ ହେବାକୁ ଚାହୁଁଥିବା ଦେଶର ଭବିଷ୍ୟତ। Bureau report, News 7।
ଶାସ୍ତ୍ରୀୟ କାଳରୁ ସୃଷ୍ଟି ହୋଇଥିବା ଚକ୍ରବ୍ୟୁହ କେବଳ ରାଜନୈତିକ ହୋଇପାରେ ନା। ଏହି ଚକ୍ରବ୍ୟୁହ ଭିତରେ ସାଂସାରିକ ଜୀବନ ଆସେ, ସାମାଜିକ ଜୀବନ ଆସେ, ବିପଦ ଆଉ ବିବାଦ ବି ଆସେ, ବ୍ୟବସ୍ଥା ମଧ୍ୟ ଆସେ ଏବଂ ବ୍ୟବସ୍ଥା ଭିତରେ ଯେତେବେଳେ ଅବ୍ୟବସ୍ଥାର ସୁଯୋଗ ତିଆରି ହୁଏ, ସେତେବେଳେ ହତାଶ ଆସେ, ଅସହାୟତା ଆସେ। ଏକଥା ଆମେ ଏଥିପାଇଁ କହୁଛୁ କାରଣ ବ୍ୟବସ୍ଥାର ଚକ୍ରବ୍ୟୁହରେ ହତାଶ ହୋଇପଡ଼ିଥିବା, ଅସହାୟ ହୋଇ ଆଉଟ ପାଉଟ ହେଉଥିବା ଜଣେ ମହିଳାଙ୍କ ପାଖରେ ଶେଷରେ ବ୍ୟବସ୍ଥା ପହଞ୍ଚିଛି, ପ୍ରଶାସନ ପହଞ୍ଚିଛି, ବିଭାଗ ପହଞ୍ଚିଛି। ଭଗବାନ କେ ଘର ଦେର ହେ ଅନ୍ଧେର ନାହିଁ। ଆଉ ଏସବୁ ସମ୍ଭବ ହୋଇଛି, ଏସବୁ ପଛରେ ରହିଛି ନ୍ୟୁଜ୍ 7 ଟିମ୍ର ଲଗାତାର ଉଦ୍ୟମ। ଏହା ନ୍ୟୁଜ୍ 7ର ମହାପ୍ରଭାବ। ଆସନ୍ତୁ ଦେଖିବା ନ୍ୟୁଜ୍ 7ର ସକ୍ସେସଫୁଲ ରିପୋର୍ଟ।
घबरा नहीं कभी इतरा नहीं, कोटि कर्ण वाले ईश है बहरा नहीं। ईश हो जब अपना कोई गैर नहीं, ईश्वर के घर देर है अंधेर नहीं।
ମୁଁ ସର୍ଭିସ୍ କରୁଥିଲି, ମୋର ପଇସା ପତ୍ର ଦେଇନାହାନ୍ତି ବୋଲି ମୁଁ ଆଇଛି।
ଈଶ୍ୱରଙ୍କୁ ଏ ଦେଖିନାହାନ୍ତି, ତେଣୁ ତ ବଞ୍ଚିବା ପାଇଁ ୟାଙ୍କ ପାଇଁ ଈଶ୍ୱର। ହେଲେ ବଞ୍ଚିବେ କେମିତି? କାରଣ ବ୍ୟବସ୍ଥାର ଚକ୍ରବ୍ୟୁହରେ ମାସ ମାସ ସନ୍ତୁଳି ହେଉଥିଲେ ଇଏ ଗଞ୍ଜାମ ଖଲିକୋଟର କୁନ୍ତଳା ରାଉତ।
ମୁଁ ସର୍ଭିସ୍ କରୁଥିଲି, ମୋର ପଇସା ପତ୍ର ଦେଇନାହାନ୍ତି ବୋଲି ମୁଁ ଆଇଛି।
ଖୋଲା ଆକାଶ ତାଙ୍କ ଠିକଣା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ କଲୋନୀର ମିନି ମାର୍କେଟ ଚାନ୍ଦିନୀ ହୋଇଯାଇଥିଲା ଦିନ ରାତିର ସାଥୀ, ଖରା ବର୍ଷାର ସାଥୀ, ବିପନ୍ନର ଆଶ୍ରୟସ୍ଥଳ। ସତେ ଯେମିତି ସ୍ଥାନୀୟ ପ୍ରଶାସନିକ ବ୍ୟବସ୍ଥା ତାଙ୍କୁ ପରିତ୍ୟକ୍ତ କରିଦେଇଥିଲା, ଅଛୁଆଁ କରିଦେଇଥିଲା। କାହିଁକି ଜାଣିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍।
ଯେତେବେଳେ ରାତି 2ଟା ବାଜି, ସେତେବେଳେ ଜଣେ ମହିଳା ଗୋଟିଏ ଚାନ୍ଦିନୀ ଉପରେ, ଗୋଟିଏ ପିଣ୍ଡି ଉପରେ ଶୋଇଥିବା ଜଣାପଡ଼ୁଛି।
ଦିନେ ନୁହେଁ କି 2 ଦିନ ନୁହେଁ, ନିଜ ଅସହାୟତା ହତାଶାକୁ ଛାତିରେ ଚାପି ଦିନ ଦିନ ଧରି ରାଜଧାନୀରେ ଘୁରି ବୁଲୁଥିଲେ ଏହି ବୟସ୍କା ମହିଳା କୁନ୍ତଳା ରାଉତ। ନା ରହିବାର ଠିକଣା ଥିଲା, ନା ଖାଇବା ପିଇବାର ବେଳକାଳ ଥିଲା। ହେଲେ ନୀରବରେ ଲଢ଼େଇ କରି ଚାଲିଥିଲେ ସେ ନିଜ ହକ୍ ପାଇଁ, ନିଜ ଅଧିକାର ପାଇଁ। 2022 ମାନେ 2 ବର୍ଷ ହେଲା ଅବସର ନେଇସାରିଛନ୍ତି ରେଳବାଇ ବିଭାଗରେ କାମ କରୁଥିବା କୁନ୍ତଳା। କିନ୍ତୁ ନା ତାଙ୍କୁ ଗ୍ରାଚୁଇଟି ମିଳିଥିଲା, ନା ମିଳିଥିଲା ପେନ୍ସନ୍। କେବେ ଇଷ୍ଟକୋଷ୍ଟ ରେଲୱେ ଅଫିସ, କେବେ ରେଳ ବିହାର ତ କେବେ ଡିଆର୍ଏମ୍ ଅଫିସ, ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ କେବଳ ବ୍ୟର୍ଥ ହେବାକୁ ପଡ଼ୁଥିଲା। ମନ ସ୍ଥାନରେ ଆଉଟପାଉଟ ହେବାକୁ ପଡ଼ୁଥିଲା। ଯେଉଁ ବିଭାଗର ସେବାରେ ସେ ତାଙ୍କର ତମାମ ଜୀବନ ବିତାଇ ଦେଇଥିଲେ, ସେ ବିଭାଗର ଉପେକ୍ଷା, ଅବହେଳା ତାଙ୍କୁ ବହୁତ ବାଧୁଥିଲା। ବୟସ ହୋଇଯାଇଥିବାରୁ ଦେହ ବି ସାଥ ଦେଉନଥିଲା। ଆଖପାଖ ଲୋକଙ୍କର ସାହାଯ୍ୟ ସହାୟତା ପାଇ ନିଜକୁ ଦୃଢ଼ କରିପାରିଥିଲେ କୁନ୍ତଳା ରାଉତ। ଆଉ କୁନ୍ତଳାଙ୍କ ପାଖରେ ପହଞ୍ଚିଥିଲା, ସମସ୍ୟା ବୁଝିଥିଲା, ଲଗାତାର 4 ଦିନ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଫଳରେ ତତ୍ପର ହୋଇ ଉଠିଥିଲା ରେଳ ବିଭାଗ।
ରାଉତ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଖଲିକୋଟ।
କଣ ଏଠି କଣ କରୁଛନ୍ତି?
ମୁଁ ସର୍ଭିସ୍ କରୁଥିଲି।
ନ୍ୟୁଜ୍ 7ର ମହାପ୍ରଭାବ, ତତ୍ପର ରେଳ ବିଭାଗ। ନ୍ୟୁଜ୍ 7ରେ ଲଗାତାର ଖବର, ପାଖକୁ ଆସିଲେ ରେଲୱେ ଅଫିସର। କୁନ୍ତଳା ଆଉ ହେବେନି ହୀନିମାନ, ଏବେ ସବୁ ସମସ୍ୟାର ସମାଧାନ। ସମସ୍ୟା ବୁଝିଲେ, ତାଙ୍କଠାରୁ ଦସ୍ତାବିଜ ଓ ଫିଙ୍ଗର ପ୍ରିଣ୍ଟ ନେଲେ, ଆଉ 15 ଦିନ ଭିତରେ ପେନ୍ସନ୍ ଓ ଗ୍ରାଚୁଇଟି ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ରେଲୱେ ଅଧିକାରୀ। କୁନ୍ତଳାଙ୍କର ତ ଖୁସିର ସୀମା ନଥିଲା। ଆଉ ଏ ଖୁସିର ଶ୍ରେୟ ନ୍ୟୁଜ୍ 7କୁ ବି ଦେବାକୁ ଭୁଲି ନଥିଲେ କୁନ୍ତଳା ରାଉତ।
ଯେତେବେଳେ ନେଲ ଫଟୋ ଉଠେଇକିରି, ଫଟୋ ଯେତେବେଳେ ପଠେଇଲ, ତାଙ୍କେ ଧାଇଁ ଆଇଥିଲେ।
ମାନେ ସେମାନେ ଆସିକି କ'ଣ କହିଲେ?
କ'ଣ କହିବେ, ସିଏ କିଛି କହିନାହାନ୍ତି। ସିଏ କହିଲେ ଆମେ ଦେଖିଲୁ ମୋବାଇଲରେ, ମୋବାଇଲରେ ଦେଖିବାକୁ ଫଟୋ ଦେଖିଲୁ, ଫଟୋ ଦେଖିବାକୁ ଆମେ ସେଠାରୁ ଧାଇଁକିରି ଆସିଲୁ।
କିନ୍ତୁ 15 ଦିନ ବି ଗଲାନି, 4 ଦିନ, ମାତ୍ର 4 ଦିନରେ କୁନ୍ତଳା ତାଙ୍କର ପ୍ରଥମ ପ୍ରାପ୍ୟ ପାଇଛନ୍ତି। ବାକି ପ୍ରାପ୍ୟ ଖୁବ୍ ଶୀଘ୍ର ତାଙ୍କୁ ମିଳିବ। ଯାହା ଅସମ୍ଭବ ଲାଗୁଥିଲା, ତାହା କିନ୍ତୁ ସମ୍ଭବ ହେବାକୁ ଯାଉଛି। ତେବେ ଚିନ୍ତା କରନ୍ତୁ, ଯଦି ନ୍ୟୁଜ୍ 7 ଘଟଣାସ୍ଥଳରେ ପହଞ୍ଚି ନଥାନ୍ତା, ଗ୍ରାଉଣ୍ଡ ଜିରୋରେ ତତ୍ପର ହୋଇନଥାନ୍ତା ନ୍ୟୁଜ୍ 7 ଟିମ୍, ଯଦି କୁନ୍ତଳାଙ୍କୁ ନେଇ ତାଙ୍କ ବାସ୍ତବ ସମସ୍ୟା ନେଇ ଧାରାବାହିକ ଭାବରେ ଖବର ପ୍ରସାରଣ କରିନଥାନ୍ତା, ଏଭଳି ସଫଳତା ସମ୍ଭବ ହୁଅନ୍ତା କି?
ହେଇଗଲା ମାସେ, ମାସେ ଖଣ୍ଡେ କଷ୍ଟ ପାଇଲି। ମୋତେ ବାବୁମାନେ ଏକା ମୋତେ ସାହାଯ୍ୟ ଦେଇଛନ୍ତି, କିଏ ମୋତେ ସାହାଯ୍ୟ ଦେଇନାହିଁ। ଖାଲି ଦେଇ ଦେଇକି ଟିପ ଗୋଟେ ନେଲେ, ଦେଇ ଦେଇକିରି ପଳେଇଲେ। ମୁଁ ଧନ୍ୟବାଦ ଦେବି ମୋ ସାର୍ଙ୍କୁ। ଆଉ ଯାହା ତ କରିଛ ବାପା, ତମେ ଦେଇଛନ୍ତି, ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି।
ଏବଂ ଯେଉଁ ବିଭାଗରେ ଏଭଳି ସ୍ଥାନୀୟ ଅବ୍ୟବସ୍ଥା, ତାହାକୁ ବ୍ୟବସ୍ଥାପିତ କରି, ସିଷ୍ଟମ ସେଟଲ୍ କରି, ବ୍ୟବସ୍ଥା ଭିତରେ ଏବଂ ମାତ୍ର 96 ଘଣ୍ଟା ଭିତରେ ଜଣେ ପୂର୍ବତନ କର୍ମଚାରୀଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କରିବା ଖୁବ୍ ବଡ଼ କଥା ନିଶ୍ଚୟ। ଆଉ ଏଭଳି ବ୍ୟବସ୍ଥାର ଶ୍ରେୟ ତାଙ୍କ ପାଖକୁ ଯାଏ ଯେ ଏହାର ମଙ୍ଗ ଧରିଛନ୍ତି। ଜଣେ ପ୍ରଶାସକରୁ ବିଭାଗୀୟ ଦାୟିତ୍ୱ ତୁଲାଉଥିବା ମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇପାରେ ଏଇଥିପାଇଁ କି, କାରଣ ଖବର ବାଜିବା ପରେ ତାଙ୍କ ବିଭାଗର ବ୍ୟବସ୍ଥା ଚଳଚଞ୍ଚଳ ହୋଇପଡ଼ିଥିଲା।
ଆଉ କୁନ୍ତଳା ରାଉତଙ୍କ ଭଳି ଜଣେ ଅସହାୟ ମହିଳାଙ୍କୁ ବଞ୍ଚିବାର ସାହାରା ମିଳିଯାଇଥିଲା, ଯାହା ତାଙ୍କର ଅଧିକାର ଥିଲା। ଧନ୍ୟ ବାର୍ଦ୍ଦାହ ମଧ୍ୟ ଇଷ୍ଟକୋଷ୍ଟ ରେଲୱେ। କୌଣସି ପ୍ରତିକ୍ରିୟା ସେମାନଙ୍କ ପାଖରୁ ଆସିନି ସତ, କିନ୍ତୁ ବିନା ପ୍ରତିକ୍ରିୟାରେ ଯାହା ପ୍ରମାଣିତ ତାହା ଫିଲ୍ ଗୁଡ୍ର ଅନୁଭବ ଦେଇଛି। ଏସବୁ ଭିତରେ ଗୋଟେ କଥା ତ ଆଶା କରାଯାଇପାରେ କି ବ୍ୟବସ୍ଥା ସବୁବେଳେ ବ୍ୟବସ୍ଥା ହୋଇ ରହୁ। କାରଣ ବ୍ୟବସ୍ଥା ଯେତେବେଳେ ଅବ୍ୟବସ୍ଥା ହୋଇପଡ଼େ, ବ୍ୟବସ୍ଥା ଯେତେବେଳେ ସାମାଜିକ ଚକ୍ରବ୍ୟୁହ ହୋଇପଡ଼େ, ସେତେବେଳେ ଏଭଳି ଚକ୍ରବ୍ୟୁହରେ କୁନ୍ତଳା ରାଉତଙ୍କ ଭଳି ଚରିତ୍ରମାନେ ବଳି ପଡ଼ିଯାଆନ୍ତି। ତେଣୁ ବ୍ୟବସ୍ଥା ଭରସାଯୋଗ୍ୟ ହେବା ଦରକାର, ନହେଲେ ଭବିଷ୍ୟତରେ ସୃଷ୍ଟି ହୋଇପାରନ୍ତି କୁନ୍ତଳା ରାଉତଙ୍କ ଭଳି ଆଉ କେହି, ଯାହାଙ୍କୁ କୁନ୍ତଳାଙ୍କ ଭଳି ଉତ୍ତୀର୍ଣ୍ଣ ବୟସର ଅପରାହ୍ନରେ ବି ନିଜ ହକ୍ ପାଇଁ ଖୋଲା ଆକାଶକୁ ଆଶ୍ରା କରିବାକୁ ପଡ଼ିବ, ହତାଶ ଅସହାୟ ହୋଇ ରାଜରାସ୍ତାରେ ଘୁରି ବୁଲିବାକୁ ପଡ଼ିବ, ନିଜ ନ୍ୟାଯ୍ୟ ଅଧିକାର ପାଇଁ ଏ ଅଫିସରୁ ସେ ଅଫିସ ବାଧ୍ୟବାଧକତାରେ ହାଜିରା ମାରିବାକୁ ପଡ଼ିବ। ଏମିତି ନ ଘଟୁ। Bureau report, news 7।
ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।